ସାମାନ୍ୟ କଥାକୁ ନେଇ ଭୁଜାଲିରେ ଆକ୍ରମଣ। ଆନନ୍ଦପୁର ଥାନା ଫକୀରପୁର ଗାଁରେ ହତ୍ୟାକାଣ୍ଡ। ମୃତକ ଆଇସ୍କ୍ରିମ୍ ବେପାର କରି ପୋଷୁଥିଲେ ପେଟ। ତଦନ୍ତ ଚଳାଇଛି ପୋଲିସ, ଅଭିଯୁକ୍ତ ଫେରାର। 4000 କୋଟିର ସଡ଼କ ପ୍ରକଳ୍ପ ଭେଟି ଦେଇ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। କହିଲେ, ଆମେରିକା ଭଳି ହେବ ଓଡ଼ିଶାର ରାସ୍ତା। ଭୁବନେଶ୍ୱର ଆୟୋଜିତ କାର୍ଯ୍ୟକ୍ରମରୁ 19ଟି ପ୍ରକଳ୍ପ କଲେ ଲୋକାର୍ପଣ, ଶିଳାନ୍ୟାସ। 154 କିଲୋମିଟର ରାସ୍ତା ଓ ବ୍ରିଜ୍ର ହେବ ବିକାଶ। ପ୍ରଥମ ଥର ପାଇଁ ହୀରାକୁଦ ବିସ୍ଥାପିତଙ୍କୁ ଯୋଡ଼ିବ ସମ୍ପର୍କର ସେତୁ। ଓଡ଼ିଶା ରାଜନୀତିରେ ବ୍ରାଣ୍ଡ ପଲିଟିକ୍ସ। କ୍ଷମତାକୁ ଆସିବା ପରଠୁ ମହତାବକୁ କେନ୍ଦ୍ର କରି ଘୁରି ବୁଲୁଛି ବିଜେପି ରାଜନୀତି। ସର୍ଦ୍ଦାର ପଟେଲଙ୍କ ସହ କେନ୍ଦ୍ରମନ୍ତ୍ରୀ କଲେ ତୁଳନା। ସେପଟେ କ୍ଷମତାରୁ ଯିବା ପରେ ବିଜୁଙ୍କ ନାଁରେ ସହାନୁଭୂତି ସାଉଁଟିବାକୁ ବିଜେଡିର ପ୍ରୟାସ। ଜୋର ଧରିଲା ବିଜେଡି ବିଜେପି ବୟାନବାଜି। ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। ଜଣେ ମାତ୍ର ପ୍ରାର୍ଥୀ ହୋଇଥିବାରୁ ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ହେବେ ନିର୍ବାଚିତ। 19 ତାରିଖରେ ଔପଚାରିକ ଘୋଷଣାକୁ ଅପେକ୍ଷା। ଜୋର ଧରିଲା ଚର୍ଚ୍ଚା। ମୁଖିଆ କାହାକୁ କରିବେ ଭରସା? କୋର ଟିମ୍ରେ କିଏ ପାଇବେ ସ୍ଥାନ? କନକ ନ୍ୟୁଜ୍ର ଲଗାତାର ଖବର ପ୍ରସାରଣ ପରେ ଚେତିଲେ ରାଜ୍ୟ ସରକାର। ଆସନ୍ତାକାଲି ସୁନ୍ଦରଗଡ଼ ଯାଇ ଚୋରା ଖଣି ଅଞ୍ଚଳ ବୁଲି ଦେଖିବେ ଖଣି ମନ୍ତ୍ରୀ। ସିଲ୍ ପରେ ତୃତୀୟ ଦିନରେ ଆରିଆନ କୋଲ ୱାସରୀରେ ଚଢ଼ାଉ ଆରମ୍ଭ ହେଲା। ବେଆଇନ କୋଇଲାର ମାପ, କାହାରିକୁ ଛଡ଼ାଯିବନି କହିଲେ ପଶ୍ଚିମାଞ୍ଚଳ ଡିଆଇଜି। ବଢ଼ିଲା ଯାତ୍ରା କଳାକାର ମାଲିକ ବିବାଦ। କଳାକାର ସଂଘର ଅଲ୍ଟିମେଟମକୁ ଚ୍ୟାଲେଞ୍ଜ କଲେ ମାଲିକ। ନ୍ୟାୟ ନ ମିଳିବା ଯାଏ ଯାତ୍ରା ବନ୍ଦ ନିଷ୍ପତ୍ତିରେ ଅଚଳ କାରବାର କଳାକାର। ବଡ଼ ପ୍ରଶ୍ନ, ସଂସ୍କୃତି ବିଭାଗର ନିଦ ଭାଙ୍ଗିବ କେବେ? କାହିଁକି ଜାରି ହେଉନି ମାର୍ଗଦର୍ଶନ? ସୁପ୍ରିମକୋର୍ଟରେ ୱାକଫ ଶୁଣାଣି। ରହିତାଦେଶ ଜାରି କରିବାକୁ ମନା କଲେ ସୁପ୍ରିମକୋର୍ଟ। ଉତ୍ତର ରଖିବାକୁ କେନ୍ଦ୍ରକୁ ମିଳିଲା 7 ଦିନର ମହଲତ। ସପ୍ତାହେ ଯାଏ ୱାକଫ ବୋର୍ଡରେ ହେବ ନାହିଁ ନୂଆ ନିଯୁକ୍ତି। ମେ 5ରେ ପରବର୍ତ୍ତୀ ଶୁଣାଣି।